ଆସିଛି ପାର୍ବଣର ଋତୁ। ପ୍ରଥମେ ମା ଦୁର୍ଗା ଧରାପୃଷ୍ଠକୁ ଅବତରଣ କରିଥିଲେ। ଏବେ ଧନଦାତ୍ରୀ ମା ଲକ୍ଷ୍ମୀ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ଗୌଡ଼ପଡ଼ାରେ ଦୀର୍ଘ 69 ବର୍ଷ ହେଲା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ।
ଜୟନ୍ତ ବିଶ୍ୱାଳ, ଚଳିତ ବର୍ଷ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଚଳିତ ବର୍ଷ ସାର୍ବଜନୀନ ମହାଲକ୍ଷ୍ମୀ ପୂଜା 69 ବର୍ଷରେ ପଦାର୍ପଣ କରିଛି ଏବଂ ଏହି ବର୍ଷ ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ କଟକଣା ମୁକ୍ତ ପର୍ବ ପାଳନ ହେଉଛି ଏବଂ ଏଠାରେ 7 ଦିନ ଧରି ପୂଜା ଅନୁଷ୍ଠିତ ହେବ। ଆସନ୍ତାକାଲିଠାରୁ ଏଠାରେ ଯାତ୍ରା ପରିବେଷଣ ହେବ। ଲୋକଙ୍କ ମନରେ ଚଳିତ ବର୍ଷ ଅନେକ ଉତ୍ସାହ ଉଦ୍ଦୀପନା। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ମାଆଙ୍କୁ ଦର୍ଶନ କରୁଛନ୍ତି।
ଚଳିତ ବର୍ଷ କରୋନା କଟକଣା କୋହଳ ଥିବା ହେତୁ ସାର୍ବଜନୀନ ପୂଜା କମିଟି ମେମ୍ବରମାନେ ବେଶ୍ ଉତ୍ସାହରେ ଖୁବ୍ ଧୁମଧାମରେ ପୂଜା ଆୟୋଜନ କରିଛନ୍ତି।
ଏଇଠି ଲୋକାଲ ବାସିନ୍ଦା ଦିନେଶ କୁମାର ନାୟକ। ମୁଁ ପିଲାଟି ଦିନରୁ ଏଇ ଲକ୍ଷ୍ମୀ ପୂଜା ଦେଖି ଆସୁଛି। ଧୀରେ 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 ଏ ପୂଜା ମଣ୍ଡପ ବଢ଼ିବାରେ ଲାଗିଛି। ଏଇ ବର୍ଷ ଆମର ବଡ଼ ଯାତ୍ରା ପାର୍ଟି ବି ଆସୁଛି, ସାଇ ସମ୍ରାଟ ଅପେରା 3 ରାତି ପରିବେଷଣ କରିବ, 12, 13, 14। ଆସନ୍ତାକାଲି ତାର ପ୍ରଥମ ରାତ୍ରି। ଏ ପ୍ରଥମ ରାତ୍ରିରେ ଠିକ୍ ରାତ୍ରି 11ଟା ବେଳକୁ ଯାତ୍ରା ଆରମ୍ଭ ହେବ। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯଥାଶୀଘ୍ର ଆସି ସେମାନେ ନିଜ ନିଜ ସ୍ଥାନ ଅଧିକାର କରିନେବେ ଟିକଟ କାଟି। ଆଉ ଏଇ ପୂଜା 69ତମ ପୂଜା, ଏତିକି କହିବି, ରଖୁଛି।
ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଭକ୍ତ ଆସି ମାଙ୍କୁ ଦର୍ଶନ କରିବା ସହିତ ବିଭିନ୍ନ ଖାଦ୍ୟରେ ମଜା ନେବା ସହିତ I love Jamujhadi selfie ପଏଣ୍ଟରେ ସେଲ୍ଫି ନେଇ ବେଶ୍ ମଜା ନେଉଛନ୍ତି।
ସାହୁ, ଗୌଡ଼ପଡ଼ା।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପୂଜା ଚାଲିଛି ମାଆଙ୍କର, କେତେ ବର୍ଷ ଧରି ଚାଲୁଛି?
ଏଇଟା ଆମର 69 ବର୍ଷ ହେଇଗଲା। ମାନେ 69 ବର୍ଷ ହେଲା ଏ ପୂଜା ଆମର ଚାଲିକି ରହିଛି ସବୁବେଳେ। ମାଆଙ୍କ ଆଶୀର୍ବାଦରୁ ଏଠି ଆଉ କିଛି ବିଶୃଙ୍ଖଳା ନାହିଁ। ଏବେ ଏଇ ଯେଉଁ ପିଲାମାନେ ବାହାରିଛନ୍ତି, ଆହୁରି ଟିକେ ବଡ଼ ଆକାରରେ ସବୁ କରୁଛନ୍ତି। ଆଉ ଆମ ଛୁଆବେଳୁ ତ ଆମେ ଦେଖି ଆସୁଛୁ, ଅନୁଷ୍ଠାନ ଆମର ଚାଲିଛି। ଆମେ ବି ଦୀର୍ଘ 9 ବର୍ଷ ମୁଁ ବି ବୁଝାବୁଝି ଆମେ ବି ସବୁ କରିଛୁ। ତାପରେ ଏବେ ପିଲାମାନେ ବାହାରିଲେଣି, ସେ ସବୁ କରୁଛନ୍ତି।
ଆଜ୍ଞା।
ପ୍ରଶାନ୍ତ ନାୟକ, ଜାମଝାଡ଼ି ସମିତି ସଭ୍ୟ। ଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ତ ଆପଣ ଦେଖିପାରୁଥିବେ, ଲକ୍ଷ୍ମୀ ପୂଜା ମା ଲକ୍ଷ୍ମୀଙ୍କ ଆଗରେ କେତେ ଗହଳି ଚହଳି। ମାଆଙ୍କ କୃପା। ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ଆମର ପୂଜା ଅର୍ଚ୍ଚନା ଚାଲୁ, ଲୋକମାନେ ଗାଁ ଗହଳିରୁ ଏଭଳି ଭିଡ଼ ଜମାନ୍ତୁ। ଆଉ ମୁଁ ଏତିକି, ଆଜି ବହୁତ ଖୁସି ଲାଗୁଛି, ମୋର ଏଇ ସାନ ଭାଇ ମୋର ଗୁରୁଜନମାନଙ୍କୁ ନେଇକି ଅନୁଷ୍ଠାନ ଏତେ ଉଦ୍ୟମରେ ବହୁତ ଆଗକୁ ଯାଇଛି। ଏଇ ଅନୁଷ୍ଠାନଟି ଆମର 69ତମ ଲକ୍ଷ୍ମୀ ପୂଜା। ଆଜି ଆମର ଆଉ ଆଗକୁ କାର୍ଯ୍ୟକ୍ରମ ଅଛି, 12, 13, 14 ସାଇ ସମ୍ରାଟ ଯାତ୍ରା ପ୍ରୋଗ୍ରାମ ଅଛି। ଆଉ ମୁଁ ଏଇ ମିଡ଼ିଆରେ କହିବାକୁ ଚାହୁଁଛି, ଆପଣମାନେ ଆସନ୍ତୁ, ଏଇ ଯାତ୍ରାର ମନୋରଞ୍ଜନକୁ ଉପଭୋଗ କରନ୍ତୁ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ମେଘା ଟିଭି।